ସମସ୍ତଙ୍କୁ ସାଂସ୍କ୍ରିଟ ଲେଖରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅନୁଚ୍ଛେଦ ବୁଦ୍ଧିର୍ଯ୍ୟସ୍ୟ ବଳଂ ତସ୍ୟ ପାଠ ବିଷୟରେ ପଢ଼ିବା। ଏହି ପାଠର ନାଁରୁ ଜଣାପଡ଼ୁଛି ଯେ ବୁଦ୍ଧିର୍ଯ୍ୟସ୍ୟ ବଳଂ ତସ୍ୟ ମାନେ ଯାହା ପାଖରେ ବୁଦ୍ଧି ଅଛି ତା ପାଖରେ ବଳ ଅଛି, ଯାହା ପାଖରେ ବୁଦ୍ଧି ନାହିଁ ତାର କିଛି ଯଥାର୍ଥତା ନାହିଁ। ବୁଦ୍ଧି ହିଁ କେମିତି ବଳ ହେଇଥାଏ ପାଠକୁ ପଢ଼ିକି ଜାଣିବା। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଏକସ୍ମିନ୍ ମାନେ ଗୋଟିଏ, ସରୋବରେ ମାନେ ପୁଷ୍କରିଣୀରେ, କଶ୍ଚିତ୍ ମାନେ କୌଣସି ଗୋଟିଏ, କଚ୍ଛପଃ ମାନେ କଇଁଛ, ପ୍ରତିବସତି ସ୍ମ ମାନେ ନିବାସ କରୁଥିଲା। ଯେଉଁଠି ସ୍ମ ଲାଗିଥାଏ ସେଇଟା ଅତୀତ କାଳକୁ ବୁଝେଇଥାଏ। ମୂଷିକଃ କାକଃ ମୃଗଶ୍ଚେତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷିକଃ ମାନେ ମୂଷା, କାକଃ ମାନେ କାଉ, ମୃଗଃ ମାନେ ହରିଣ, ଚୈତେ ମୃଗଃ ବିସର୍ଗ ହେଇଯିବ ଏଇଟା, ଚୈତେ ଚ ଯୁକ୍ତ ଏତେ, ଚେତେ ମୂଷା, କାକ ଓ ହରିଣ ଏମାନେ, ତ୍ରୟଃ ମାନେ ତିନୋଟି, ତସ୍ୟ ମାନେ ତାର, ସେଇ କଇଁଛର, ସଖାୟଃ ଆସନ୍ ତାର ସାଙ୍ଗ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଏକଦା ମାନେ ଥରେ, ସ୍ଥଳମାର୍ଗେଣ ମାନେ ସ୍ଥଳମାର୍ଗ ଦ୍ୱାରା, ଅନ୍ୟ ଜଳାଶୟಂ ଅନ୍ୟ ଜଳାଶୟକୁ, ପ୍ରତି ମାନେ ଆଡ଼କୁ, କଚ୍ଛପଃ ମାନେ କଇଁଛ, ଗଚ୍ଛତି ସ୍ମ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ତାଙ୍କୁ କୌଣସି ଗୋଟିଏ ଶିକାରୀ, ବ୍ୟାଧ ମାନେ ଶିକାରୀ, ବଦ୍ଧ୍ୱା ମାନେ ବାନ୍ଧିକି, ସ୍କନ୍ଧେ ସଂସ୍ଥାପ୍ୟ ସ୍କନ୍ଧରେ ସ୍ଥାପନ କରିକି, ଗୃହಂ ଗନ୍ତୁମ୍ ଉଦ୍ୟତଃ ଘରକୁ ଯିବା ପାଇଁ ଉଦ୍ୟତ କରୁଥିଲା। ଅଥ ମୂଷିକାଦୟଃ ଏହାପରେ ମୂଷା ଓ ତାର ସାଙ୍ଗମାନେ ଯେଉଁ ଥିଲେ, ମୂଷା ଆଦି, ମୂଷା, କାକ, ହରିଣ ଏମାନେ ତାର ସାଙ୍ଗମାନେ, ବନ୍ଧୁମ୍ ତାର ବନ୍ଧୁ, ତାଙ୍କର ବନ୍ଧୁ ହେଲେ କଇଁଛ, ବିପଦଗ୍ରସ୍ତମ ଦୃଷ୍ଟ୍ୱା ଦୁଃଖିତାଃ, ବିପଦଗ୍ରସ୍ତ ମାନେ ବିପଦରେ ପଡ଼ିଥିବା, ଦୃଷ୍ଟ୍ୱା ମାନେ ଦେଖିକି, ଦୁଃଖିତାଃ ଦୁଃଖିତ ଅନୁଭବ କଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ତେ ମାନେ ସେମାନେ, କଚ୍ଛପಂ ମାନେ କଇଁଛ, ମୋଚୟିତୁମ୍ ମାନେ ମୋଚନ କରିବା ପାଇଁ, ଖୋଲିବା ପାଇଁ, ଉପାୟಂ ଚିନ୍ତିତବନ୍ତଃ, ମୋଚନ ମାନେ ଖୋଲିବା ପାଇଁ, ଉପାୟಂ ମାନେ ଉପାୟ, ଚିନ୍ତିତବନ୍ତଃ ମାନେ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟ ହିସାବରେ, ଉପାୟ ଅନୁସୃତ୍ୟ ମାନେ ଉପାୟକୁ ଅନୁସରଣ କରିକି, ମୃଗଃ ମାନେ ସେଇ ହରିଣ, ଜଳାଶୟସ୍ୟ ମାନେ ଜଳାଶୟର, ସମୀପେ ମାନେ ପାଖରେ, ମୃତବତ୍ ମରିଗଲା ଭଳିଆ, ଅପତତ୍ ପଡ଼ିଗଲା। ଯେମିତି ମରିଯାଇଛି ଠିକ୍ ସେମିତି ଆକ୍ଟିଂ କରିକି ସେଇଠି ସିଏ ପଡ଼ିଯାଇଛି। କାକଶ୍ଚ କାକ ପୁଣି, ତସ୍ୟ ଉପରେ କାଉ ପୁଣି ତାର ଉପରେ, ଉପବିଶ୍ୟ ବସିକି, ଚଞ୍ଚୁଆ ବିଲିଖତି ସ୍ମ ତା ଉପରେ ଖାଇବାର, ତାଙ୍କୁ ଥଣ୍ଟ ମାଧ୍ୟମରେ ଖାଇବାର ଅଭିନୟ କଲା। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଲಂ ପୀତ୍ୱା ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍। ଅଥ ମାନେ ଏହାପରେ, ଭ୍ରମଣ କାରଣାତ୍ ମାନେ ଭ୍ରମଣ କାରଣରୁ, ତୃଷାର୍ତ୍ତଃ ଶୋଷିଲା, ତୃଷ୍ଣାରେ ଆର୍ତ, ତୃଷ୍ଣା ଅନୁଭବ କରୁଥିବା, ଶୋଷ ଅନୁଭବ କରୁଥିବା, ବ୍ୟାଧ ମାନେ ଶିକାରୀ, ସରୋବରାତ୍ ସରୋବର ଠାରୁ, ଜଳମ ପିତ୍ୱା ପାଣି ପିଇକି, ଅଦୂରେ ପତିତମ, ଦୂରେ ମାନେ ଦୂରରେ, ଅଦୂରେ ମାନେ ପାଖରେ, ପତିତମ ମାନେ ପଡ଼ିଥିବା, ମୃଗମ ପଶ୍ୟତ୍ ମୃଗକୁ ଦେଖିଲା। ଅତଃ ସ ଜଳାଶୟସ୍ୟ ସେଥିପାଇଁ, ଅତଃ ମାନେ ତେଣୁକରି, ସ ଜଳାଶୟସ୍ୟ ସେଇ ଜଳାଶୟର, ସମୀପେ କଚ୍ଛପಂ ନିଧାୟ ମୃଗ ସମୀପಂ ଗତଃ। ତେଣୁକରି ସେ ଜଳାଶୟ ପାଖରେ ସେଇ କଇଁଛକୁ ରଖିଦେଇକି ମୃଗ ପାଖକୁ ଗଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ଅସ୍ମିନ୍ ମାନେ ଏହି ଅବସରରେ, ଅବସରେ ମାନେ ଅବସରରେ, ମୂଷିକଃ ମାନେ ସେହି ମୂଷା, ଆଗତ୍ୟ ମାନେ ଆସିକି, କଚ୍ଛପସ୍ୟ ମାନେ ସେଇ କଇଁଛର, ବନ୍ଧନମ୍ ଅଛିନ୍ନତ୍ ବନ୍ଧନକୁ କାଟିଦେଲା। ଏହି ଅବସରରେ ଯେତେବେଳେ ସେଇ ଶିକାରୀ କଇଁଛକୁ ଜଳାଶୟ ପାଖରେ ରଖିକି ସେଇ ହରିଣ ପାଖକୁ ଯିବାରେ ଲାଗିଲା, ଠିକ୍ ସେଇ ସମୟରେ ମୂଷା ଆସିକି ସେଇ କଇଁଛର ବନ୍ଧନକୁ କାଟିଦେଲା। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟं ପ୍ରବିଷ୍ଟଃ। ତାପରେ ବନ୍ଧନମୁକ୍ତ କଚ୍ଛପ ମାନେ କଇଁଛ ଜଳାଶୟକୁ ପ୍ରବେଶ କଲା। ମୃଗକାକୌ ଅପି ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍ୱା ସତ୍ୱରं ପଳାୟିତୌ। ମୃଗ ଓ କାଉ ମଧ୍ୟ, ଅପି ମାନେ ମଧ୍ୟ, ଆଗଚ୍ଛନ୍ତಂ ମାନେ ଆସୁଥିବା, ବ୍ୟାଧಂ ମାନେ ସେଇ ଶିକାରୀକୁ, ଦୃଷ୍ଟ୍ୱା ଦେଖିକି, ସତ୍ୱରಂ ସେଇ ସତ୍ୱର ସାଙ୍ଗେ ସାଙ୍ଗେ, ପଳାୟିତୌ ପଳେଇଲେ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀतं କଚ୍ଛପं ନ ପ୍ରାପ୍ତବାନ୍। ଅଥ ମାନେ ଏହାପରେ, ସେ, ସ ମାନେ ସେହି, ବ୍ୟାଧ, ମୃଗଲୋଭେନ ମାନେ ମୃଗର ଲୋଭ ଦ୍ୱାରା, ପୂର୍ବଗୃହୀତ ମାନେ ପୂର୍ବରୁ ଗୃହୀତ, କଚ୍ଛପମ ମାନେ କଇଁଛକୁ, ନ ପ୍ରାପ୍ତବାନ ସେ ମୃଗର ଲୋଭରେ ପୂର୍ବରୁ ପ୍ରାପ୍ତ କଇଁଛକୁ ମଧ୍ୟ ପାଇଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହं ପ୍ରସ୍ଥିତଃ। ଅତଃ ମାନେ ଏହାପରେ, ବ୍ୟାଧ ମାନେ ସେଇ ଶିକାରୀ, ନିରାଶ ମାନେ ନିରାଶ ହେଇକି, ସନ୍ ମାନେ ହେଇକି, ଗୃହಂ ପ୍ରସ୍ଥିତଃ ଘରକୁ ପ୍ରସ୍ଥାନ କଲା। ତେଣୁକରି ସାଧୁବାଣୀ କୁହାଯାଇଛି, ସାଧୁକ୍ତମ ୟୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ୟୋ ଧ୍ରୁବାଣୀ ମାନେ ଯାହା ନିଜ ପାଖରେ ଅଛି, ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଅଛି, ପରିତ୍ୟଜ୍ୟ ମାନେ ଛାଡ଼ି ଦେଇକି, ଅଧ୍ରୁବାଣୀ ନିଷେବ ଯାହା ନିଜ ପାଖରେ ନିଶ୍ଚିତ ନାହିଁ ତାକୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତି। ଯାହା ନିଜ ପାଖରେ ଅଛି ତାକୁ ଛାଡ଼ି ଦେଇକି ଯାହା ନିଜ ପାଖରେ ନାହିଁ ତାକୁ ପାଇବା ପାଇଁ ଚେଷ୍ଟା କରନ୍ତି। ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି, ଯାହା ନିଜର ନିଶ୍ଚିତ ଭାବରେ ଥିଲା, ନିଜ ପାଖରେ ଥିଲା, ସେଇଟା ତ ନଷ୍ଟ ହେଇଥାଏ। ଅଧ୍ରୁବମ ନଷ୍ଟମେବ ହି, ଯାହା ନିଜ ପାଖରେ ନାହିଁ ସେ ନଷ୍ଟ ହେଇଥାଏ ଏକା। ତାହେଲେ ଏହି ଅନୁଚ୍ଛେଦରୁ ଆମେ ବୁଝିଲେ ଯେ ଯାହା ନିଜ ପାଖରେ ଅଛି ତାକୁ ଯଦି ଆମେ ଛାଡ଼ିଦେବା ଆଉ ଯାହା ନିଜ ପାଖରେ ନାହିଁ ତାକୁ ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ଯାହା ନିଜ ପାଖରେ ଥିଲା ସେଇଟା ତ ନଷ୍ଟ ହେଲା, ଯାହା ଆମ ପାଖରେ ନଥିଲା ସେଇଟା ମଧ୍ୟ ନଷ୍ଟ ହେଇଯିବ। ଆଶା କରୁଛି ସମ୍ପୂର୍ଣ୍ଣ ଅନୁଚ୍ଛେଦକୁ ବୁଝିପାରିଥିବ। ଯଦି କିଛି ବି ତୁମର ସନ୍ଦେହ ରହିଲା, କମେଣ୍ଟ ସେକ୍ସନରେ ତୁମେ ପଚାରିପାରିବ। ଏବେ ଏହି ଅନୁଚ୍ଛେଦର ପ୍ରଶ୍ନୋତ୍ତର କରିବା। ପ୍ରଥମ ପ୍ରଶ୍ନ କ, କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଇଁଛର କିଏ କିଏ ବାନ୍ଧବମାନେ ଥିଲେ? କଇଁଛର ମୂଷା, କାଉ ଓ ହରିଣ ସାଙ୍ଗ ଥିଲେ। ଖ ନମ୍ବର, ମୂଷିକାଦୟଃ ବାନ୍ଧବାଃ କଥମ୍ ଉପାୟं ଚିନ୍ତିତବନ୍ତଃ? ମୂଷା ଆଦି ସାଙ୍ଗମାନେ କ'ଣ ଉପାୟ ଚିନ୍ତା କଲେ? କିପରି ଉପାୟ ଚିନ୍ତା କଲେ? କଇଁଛ ପ୍ରଭୃତି ସାଙ୍ଗମାନେ କଇଁଛକୁ ଶିକାରୀଠାରୁ ମୁକ୍ତ କରିବାକୁ ଉପାୟ ଚିନ୍ତା କଲେ। ଗ ନମ୍ବର, କଦା ବ୍ୟାଧଃ ମୃଗମ୍ ଅପଶ୍ୟତ୍? ବ୍ୟାଧ ମାନେ ଶିକାରୀ କେତେବେଳେ ମୃଗକୁ ଦେଖିଲା? ଶୋଷ ମେଣ୍ଟାଇବାକୁ ଶିକାରୀ ପୋଖରୀରୁ ପାଣି ପିଇ ଫେରିବା ବେଳକୁ ହରିଣକୁ ଦେଖିଲା। ଘ ନମ୍ବର, ବ୍ୟାଧଃ କଥମ୍ ବିଫଳଃ ଅଭବତ୍? ଶିକାରୀ କାହିଁକି ବିଫଳ ହେଇଗଲା? ନିଶ୍ଚିତ ବସ୍ତୁକୁ ହାତଛଡ଼ା କରି ଅନିଶ୍ଚିତରେ ମନ ବଳାଇଥିବାରୁ ଶିକାରୀ ସଫଳ ହୋଇପାରିଲା ନାହିଁ। ନିଶ୍ଚିତ ବସ୍ତୁକୁ ହାତଛଡ଼ା କରି ଅନିଶ୍ଚିତରେ ମନ ବଳାଇଥିବାରୁ ଶିକାରୀ ସଫଳ ହୋଇପାରିଲା ନାହିଁ। ସେମିତି ଆମର 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତର ଲିଖତ। କ, କଚ୍ଛପଃ ସ୍ଥଳମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଛ ସ୍ଥଳମାର୍ଗରେ କେଉଁଠି ଆସୁଥିଲା? ନା କଇଁଛ ଅନ୍ୟ ଜଳାଶୟକୁ ଆସୁଥିଲା। ଖ ନମ୍ବର, ବ୍ୟାଧଃ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ? ଶିକାରୀ କଇଁଛକୁ କେଉଁଠି ଧରିକି ଘରକୁ ଯିବା ପାଇଁ ଉଦ୍ୟତ ହେଉଥିଲା? ନା ତାର କାନ୍ଧରେ ଧରିକି ସେ ଘରକୁ ଯିବା ପାଇଁ ଉଦ୍ୟତ ହେଉଥିଲା। ବ୍ୟାଧଃ କଥମ୍ ତୃଷାର୍ତ୍ତଃ ଅଭବତ୍? ଶିକାରୀ କାହିଁକି ତୃଷାର୍ତ୍ତ ହେଇଥିଲା? ତୃଷାର୍ତ୍ତ ମାନେ ଶୋଷ ତାକୁ ଲାଗିଥିଲା। କାହିଁକି? ଭ୍ରମଣ କାରଣରୁ। ଜଙ୍ଗଲରେ ସେ ଜୋର ଭ୍ରମଣ କରିଥିଲା, ସେଥିପାଇଁ ତାକୁ ଜୋର ଶୋଷ ଲାଗିଥିଲା। କୌ ସତ୍ୱରୌ ପଳାୟିତୌ?
କିଏ କିଏ ଦୁଇ ଜଣ ସତ୍ୱର ସାଙ୍ଗେ ସାଙ୍ଗେ ଉଠିକି ପଳେଇଲେ? କିଏ କିଏ ଦୁଇ ଜଣ? ହରିଣ ଓ କାଉ। ଗ ନମ୍ବର, ବ୍ୟାଧଃ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତଃ? ଶିକାରୀ କିପରି ଘରକୁ ପ୍ରସ୍ଥାନ କଲା? କିପରି ପ୍ରସ୍ଥାନ କଲା? ନିରାଶ ହୋଇକି ପ୍ରସ୍ଥାନ କଲା। ଏତିକିରେ ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ସରିଯାଇଛି। ଆଉ ଯଦି କିଛି ବି ଡାଉଟ୍ ଅଛି, ନିହାତି କମେଣ୍ଟ ସେକ୍ସନରେ ପଚାରିପାରିବ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବ ଏହିଭଳିଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।